ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ବର୍ତ୍ତମାନ ଆମେ ବାହାରିଲୁ ଡ୍ୟୁଟି ପାଇଁ। ଏଇଟା ହେଉଛି ମୋ ବନ୍ଧୁମାନେ ଯାଉଛନ୍ତି, ସିଆଡ଼େ ଆଗକୁ ବି ଗଲେଣି। ଗାଡ଼ିର କାମଟା ସରିଯାଇଛି, କାଲି ଗୋଟେ କଂକ୍ରିଟ୍ ହେଇଗଲା, ଗୋଟେ ହିଁ ବାକି ଥିଲା। ଜାଗା ହେଉଛି 424। ଦେଖନ୍ତୁ, ଏବେ ପାଣି ଟାଙ୍କି ଗାଡ଼ି ମାନେ ଯାଉଛନ୍ତି। ଦେଖନ୍ତୁ, ଏଇଠିର ପ୍ଲେସ୍ଟା ଟିକେ ଦେଖନ୍ତୁ, ଆପଣମାନେ ଦେଖି ନିଅନ୍ତୁ ମନ ଭରିକି। ଏଇଟା ହେଉଛି ରାସ୍ତାରେ ଯେଉଁ ସାଇଡ଼୍ରେ ୱାଲ୍ ପଟା ମାନେ ଲଗାଇବା ପାଇଁ ଏଟା ତିଆରି କରାହେଉଛି। ଏଇଠି ବି କାମ ଚାଲିଛି, ଏଇଠି ବି କାମ କରୁଛନ୍ତି ଅଧା ଲୋକ, ମାନେ ଆମ ଗ୍ରୁପ୍ର ନୁହନ୍ତି, ଅଲଗା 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 ଠିକାଦାରର ଲୋକମାନେ। ଚାଲି ଚାଲି ଯାଉଛୁ, କାହିଁକି ନା ଗାଡ଼ି ଆସିନାହିଁ ତା ବର୍ତ୍ତମାନ ବୋଲେରୋଟା। ଏଇଟା ଗାର୍ଡର ରହିଲା। ବର୍ତ୍ତମାନ ଗାର୍ଡର ଗୁଡ଼ାକ ସିଫ୍ଟ ହେଉଛି, ଯେଉଁ ସ୍ଥାନକୁ ଯିବା କଥା ସେଇ ସ୍ଥାନରେ ଯାଉଛି। ଏଇଟା ଗାଡ଼ି ଗୁଡ଼ାକ ଠିଆ ହେଇଛନ୍ତି, ଦେଖନ୍ତୁ। ସେମାନଙ୍କର ଡ୍ୟୁଟିଟା ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ, ସେଥିପାଇଁ ଷ୍ଟପ୍ରେ ଅଛନ୍ତି। ଯେତେବେଳେ ଡ୍ରାଇଭର ମାନେ ଆସିବେ, ସେତେବେଳେ ଷ୍ଟାର୍ଟ ହେବ। ଦେଖନ୍ତୁ ବନ୍ଧୁମାନେ, ରାସ୍ତାଟା କେଉଁଭଳି ଭାବରେ ବନା ଚାଲିଛି, ତିଆରି ଚାଲିଛି। ଦେଖନ୍ତୁ, ଏଇଠି କାଲି ଚିପ୍ସ ମେଟେରିଆଲ ଗୁଡ଼ାକ ଏଇଠି ଭର୍ତ୍ତି ହେଇଥିଲା, କିନ୍ତୁ ଆଜି ପୁରା ପ୍ଲେନ୍ କରିଛନ୍ତି। ଦେଖନ୍ତୁ କେତେ ବଡ଼ ରାସ୍ତାଟା। ଏଇଠିରୁ ଆଉ ସିଆଡ଼େ ବି ଆହୁରି ଅଛି ରାସ୍ତା। ଏଇଠି ବର୍ତ୍ତମାନ ପିଚୁ ପକା ହେଇନାହିଁ, ତା ଆଗକୁ ପକା ହେଇଛି। କେତେ ବଢ଼ିଆ। ଏଇଟା ହେଉଛି ଧାନ କ୍ଷେତ ଗୁଡ଼ାକ। ଏଇଟା ଆମର ଫ୍ୟାନ୍ସ ଗୁଡ଼ାକ ଆସୁଛନ୍ତି। ଦେଖନ୍ତୁ କେଉଁ ଭଳିଆ କେଉଁ ଷ୍ଟାଇଲରେ ଚାଲୁଛନ୍ତି ସେମାନେ। ଆଉ ଆଗକୁ ଗଲେଣି। ଆଉ ଏଇଟା ଆମ ଭାଇନା ଜଣକ, ମାନେ ଭିଡ଼ିଓ କଲ୍ରେ କଥା ହେଇକି ଆସୁଛନ୍ତି। ହଁ, ବ୍ୟସ୍ତ, ମାନେ ପାଟି କରି କହିବାଟା ଭଲ ନୁହଁ। ଆଉ ଆଗକୁ ଦେଖନ୍ତୁ, ସେଇଟା ମଧ୍ୟ ଆମର ଭାଇମାନେ ଫୋନ୍ ପାନ୍ରେ କଥା ହେଇ ଚାଲୁଛନ୍ତି ପୁରା ଧୀରେ ଧୀରେ, ଆସ୍ତେ ଆସ୍ତେ। ଦେଖନ୍ତୁ ବନ୍ଧୁମାନେ, ଏଇଠି ପିଚୁ ପଡ଼ିଯାଇଛି, ଏଇଠି ପିଚୁ ପଡ଼ିଛି। ଆଗରେ ଦେଖାଇଥିଲି, ସେଇଠି ପିଚୁ ପଡ଼ିନଥିଲା, କିନ୍ତୁ ଏଇଠି ପିଚୁ ପଡ଼ିଛି। ଦେଖନ୍ତୁ, ରାସ୍ତାରେ କେତେ ଚକ ଚକ ଦେଖାଯାଉଛି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଗକୁ ଚାଲନ୍ତୁ। ଆମେ କାଲି ଯେଉଁ ଗାଡ଼ଟା କଂକ୍ରିଟ୍ କଲୁ, ସେଇ ଗାଡ଼ଟା ନାକି ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଖାଲି ଯେଉଁ ଗାଡ଼ଟା ଆମେ କଂକ୍ରିଟ୍ କଲୁ, ସେଇ ଗାଡ଼ଟା ଏଇଠି ଦେଖନ୍ତୁ କେଉଁଭଳି ଭାବରେ କଂକ୍ରିଟ୍ କରାହେଇଛି। ଏଇଟା ସେ ଗାଡ଼ଟା, ଛୋଟ ଗାଡ଼ଟା, ବଡ଼ଟା ନୁହଁ। ଦେଖନ୍ତୁ, ଉପରେ ଚଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଟା ସପୋର୍ଟ ଗୁଡ଼ାକ ଲଗା ହେଇଛି ଏଇଠି ବି ସାଇଡ଼୍। ଆଜି ଏଇ ସଟରିଂଟା କରିବାକୁ ପଡ଼ିବ, କରିଲେ ସେଇଭଳି ଦେଖାଯିବ। ଏଇଟା ହେଇଯାଇଛି କମ୍ପ୍ଲିଟ୍। ଆଜି ସପୋର୍ଟ ଯେଉଁ ସଟର ଖୋଲିବାକୁ ପଡ଼ିବ। ସଟର ଖୋଲିଲେ, ଚୁନ ଫୁନ ମାରିଦେଲେ ଆର କାମ ଶେଷ। ଦେଖନ୍ତୁ, ଏଇ ସଟର ଗୁଡ଼ାକ ଖୋଲିବାକୁ ପଡ଼ିବ ଆଜି। ଆମର ଭାଇମାନେ ଠିଆ ହେଇଛନ୍ତି। ଦେଖନ୍ତୁ, ସପୋର୍ଟ ଖୋଲିବା ଷ୍ଟାର୍ଟ ହେଇଗଲା। ଏଠି ଭାଇ ଜଣକ ସପୋର୍ଟ ଖୋଲୁଛନ୍ତି। ଦେଖନ୍ତୁ। ଏଟା ଜାକିଟା ଲୁଜ୍ କରି ସାରିଲା ପରେ ଯାଇକି କଢ଼ା ହେବ। ଚାଲିଛି। ଏଇଭଳି ଭାବରେ କାଢ଼ିବେ। ଏ ସାଇଡ଼ର ସପୋର୍ଟ ବି ଖୋଲା ଚାଲିଛି, ଏ ସାଇଡ଼ର ବି ଖୋଲା ଚାଲିଛି। ସବୁ ଖୋଲା ସାରିଲା ପରେ ସଟରଟା ଖୋଲା ହେବ। ନଟ୍ ବୋଲ୍ଟଟା ଲୁଜ୍ କରିକି କାଢ଼ିଲେ ହେଇଯିବ।
ସପୋର୍ଟଟା ସବୁ କଡ଼ା ହେଲା ଭାଇମାନେ, ସପୋର୍ଟଟା ସବୁ କଡ଼ା ହେଲା। ଏଥର ନାକି ସଟର ଖୋଲିବାଟା ବାକି ରହିଲା। ଏଇଟା ଦେଖନ୍ତୁ, ଏଇଟା ସପୋର୍ଟ ପାଇଁ ବୋଲିକରି ଯେଉଁ ରୋଡ଼ଟା ମାଟି ଉପରେ ମରା ହେଇଥିଲା, ସେଇଟା ଖାଡ଼ି ପାରୁନାହାନ୍ତି ଆମର ସାଙ୍ଗମାନେ। ଆଉ ଆମର ଭାଇ ଜଣକ ତ ଗାଡ଼ିର ଉପରେ ଚଳି ପାରୁନାହାନ୍ତି, ତାକୁ ନିଶୁଣି ଫିଶୁଣି କ'ଣ ଦରକାର ଅଛି ପରା ଯାହା ଲାଗୁଛି। ମୁଣ୍ଡରେ ପଗୁଡ଼ି, ପୁଣି ଜିନ ପ୍ୟାଣ୍ଟ, ସେଟା ପୁଣି ଆଣ୍ଠୁରେ କାଟି ଦେଇଛି ପ୍ୟାଣ୍ଟକୁ। ଦେଖନ୍ତୁ, ଏଇଟା ହେଉଛି ପାନା କିମ୍ବା ରେଞ୍ଚି ବୋଲିକରି କୁହନ୍ତି। ଏଇ ମାଧ୍ୟମରେ ନଟ୍ ବୋଲ୍ଟ କଡ଼ା ହେବ। କଡ଼ା ହେଲେ ଯାଇକରି ନିଅ ପାନା ରେଞ୍ଚି ମାନେ ନିଅ, କାଢ଼ିକିରି ସଟରଟା କାଢ଼ିବାକୁ ପଡ଼ିବ। ଏଇଟା ଟେର ଗୁଡ଼ାକ ସବୁ ଲୁଜ୍ କରାହେଲାଣି, ସବୁ ଲୁଜ୍ କରାହେଇଛି, କାଢ଼ିବେ। ଦେଖନ୍ତୁ, ସବୁଠିର ଗେଜ୍ ରଡ଼୍, ଏଇ ଗେଜ୍ ରଡ଼୍ ଗୁଡ଼ାକ ସବୁ କଡ଼ା ହେଲା ଉପର। ଏଥର ଟେ ରଡ଼୍ ବି କଡ଼ା ହେଲା ସବୁ, କିନ୍ତୁ ଏଇ ଦୁଇଟା ଟିକେ କଂକ୍ରିଟ ଲାଗିଯାଇଛି ତ ଭିତରେ, ସେଥିପାଇଁ କାଢ଼ିବାଟା ଲେଟ୍ ହେଇଯାଉଛି। ଆଉ ଏଠି ମାନେ ସବୁଠିର କଡ଼ା ହେଇସାରିଲାଣି। ଆଉ ଗେଜ୍ ରଡ଼୍ ତ ସବୁ କଡ଼ା ହେଲା, କେବଳ ରହିଲା ଟେ ରଡ଼୍ ବାକି। ତାପରେ ନଟ୍ ବୋଲ୍ଟ କଡ଼ା ହେବ, ତାପରେ ସଟରଟା କାଢ଼ିଲେ ହେଇଗଲା। ସେଇଟା ବି କାଢ଼ିଦେଲା, ହେଇଗଲା, ଗୋଟେ ରହିଲା। ସରି ବନ୍ଧୁମାନେ, ମୁଁ ଆପଣଙ୍କୁ ସଟର ପ୍ଲେଟ୍ କାଢ଼ିବାଟା ମୁଁ ଦେଖାଇ ପାରିବି ନାହିଁ, କାହିଁକିନା ପୁଣି ଥରେ ଆଉ ଅଲଗା ଜାଗାକୁ କାମ ପାଇଁ ଡାକି ନେଇଯାଉଛନ୍ତି। ଦେଖନ୍ତୁ, ଆମେ ଗାଡ଼ିରେ ଯାଉଛୁ। ଦେଖନ୍ତୁ, ରାସ୍ତାଟା ଏବେ ଏବେ ନୂଆରେ ତିଆରି ଚାଲିଛି, ନୂଆରେ କମ୍ପ୍ଲିଟ୍ ହେଇନାହିଁ ତା। ଦେଖନ୍ତୁ ଆଗକୁ। ଆମେ କୋଉଠି ଗୋଟେ 420ରେ କାମ କରିବା ପାଇଁ ଯାଉଛୁ, ଯିବାକୁ ପଡ଼ିବ ଆମକୁ ଆମ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ରାସ୍ତା ପାଇଁ ବୋଲିକରି କେଉଁ ପ୍ରକାର ଗାଡ଼ି ମାନେ ଲାଗି ପଡ଼ିଛନ୍ତି ରାସ୍ତା ତିଆରି ପାଇଁ। ଦେଖନ୍ତୁ, ଡ୍ରାଇଭର ଜଣକ ମୋବାଇଲରେ କଥା ହେଇ ହେଇ କାମ କରୁଛନ୍ତି। ଏଇଟା ରାସ୍ତା ପ୍ଲେନ୍ କରିବା ପାଇଁ ମଧ୍ୟ ଏଠି ଗାଡ଼ିଟା ଯାଉଛି, ଚାଲିଛି ବୋଲେରୋଟା। ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍, ଏଇଟା ଗୋଟେ ବ୍ରିଜ୍ ତିଆରି କରା ବର୍ତ୍ତମାନ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ତା। ଏଇଟା ହେଉଛି ଗାଡ଼ିର ତଳେ। ଏଇଠି ବି ଲୋକମାନେ କାମ କରୁଛନ୍ତି। ଏଇଟା ଆମର ଲୋକମାନେ କାମ କରୁଛନ୍ତି, ଆମ ଏରିଆର ଲୋକମାନେ। ଚାଲନ୍ତୁ, ଆମେ ପହଞ୍ଚିଗଲେ 420ରେ। ଏଇଠି ଆମେ କାମ କରିବାକୁ ପଡ଼ିବ। ଏଇଠି କାମ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଗାଡ଼ିରଟା କେମିତି ସଟର ଖୋଲାଯାଏ ସେଇଟା ଦେଖାଇ ପାରିଲି ନାହିଁ। ଏଇଠି କାମ କରିବାକୁ ପଡ଼ିବ ଆଜି। ବ୍ରିଜଟା ମାଟି କେତେ କଡ଼ା ହେଇଛି। ଚାଲନ୍ତୁ